ଆଲୋଚନା କରିବା ଆଜି ସମସ୍ତଙ୍କ ପାଖକୁ, ଅର୍ଥାତ୍ ଯେଉଁ ବିଧାୟକମାନେ ଆସନ୍ତାକାଲି ଦାୟିତ୍ୱ ନେବେ ସେମାନଙ୍କ ପାଖକୁ ଫୋନ୍ କଲ୍ ଯାଉଛି ଏବଂ ନିମନ୍ତ୍ରଣ ରହୁଛି, ଅର୍ଥାତ୍ ଆସନ୍ତାକାଲି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଏହି କ୍ରମରେ ପ୍ରଫୁଲ୍ଲ ମଲ୍ଲିକ ବରିଷ୍ଠ ନେତାଙ୍କ ପାଖକୁ ମଧ୍ୟ କଲ୍ ଯାଇଥିଲା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଫୋନ୍ କେତେବେଳେ ଆସିଥିଲା ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଯେତେବେଳେ ଆପଣଙ୍କର 5T ଯୋଉ ସ୍କୁଲ କଥା କରାହେଉଥିଲା, ତାର ସରିଲା ପରେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଫୋନ ଆସିଥିଲା।
ଆଜ୍ଞା, କ'ଣ ଆଲୋଚନା, କ'ଣ କୁହାଗଲା ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆପଣଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରୁଛି, କାଲି ଶପଥ ନେବା ପାଇଁ ଆପଣ 10:30ରେ ପହଞ୍ଚିବେ।
ଆଜ୍ଞା, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା? କିଛି କୁହାଗଲା କି ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯିବ?
ନାଇଁ, ଦାୟିତ୍ୱ କଥା ତ ମନ୍ତ୍ରିମଣ୍ଡଳ ଶପଥ ନେଲା ପରେ ସାଧାରଣତଃ ଭାବରେ ଦିଆଯାଏ। ତେଣୁ ଯୋଉ ଦାୟିତ୍ୱ ମତେ ଦିଆଯିବ ତାକୁ ସୁଚାରୁ ରୂପେ କରିବି, ଯେଭଳି କରୁଥିଲି ମୁଁ ପ୍ରଥମେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି, ମୋ ଉପରେ ଯୋଉ ବିଶ୍ୱାସ ରଖିକରି ମତେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ତାଙ୍କର ଯୋଉ ଇଚ୍ଛା ଯେ ରାଜ୍ୟର ବିକାଶ ପାଇଁ କାର୍ଯ୍ୟକ୍ରମ କରିବେ, ମତେ ମାନେ ସମସ୍ତେ ସାଧାରଣ ଲୋକଙ୍କର ସେବକ ହିସାବରେ କାର୍ଯ୍ୟ କରିବେ, ଆମେ ସେଇ ହିସାବରେ କାର୍ଯ୍ୟକ୍ରମ କରୁଥିଲୁ, ତାକୁ ସେଇ ହିସାବରେ କରିକି ରାଜ୍ୟର ଯେଭଳି ବିକାଶ ହେବ ସେ କାର୍ଯ୍ୟକ୍ରମ କରିବୁ।
ଆଜ୍ଞା, ଗୁରୁ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି, ଆହ୍ୱାନ କ'ଣ ସବୁ ଆସିପାରେ? ସମୟ ମଧ୍ୟ କମ୍ ରହିପାରେ କି?
ନାଇଁ, କିଛି ସମୟ କମ ନାହିଁ। ଯେତେବେଳେ ଯୋଉ ସମୟ ଅଛି ସେ ସମୟକୁ ଆମେ ଏ ଆହ୍ୱାନକୁ ଆମେ ଗ୍ରହଣ କରିକିରି ଏକା କାର୍ଯ୍ୟକ୍ରମ କରିବୁ, କିଛି ଅସୁବିଧା ନାହିଁ। ସାଧାରଣ ଭାବରେ ମୁଁ କୌଣସି ଜିନିଷକୁ ମୁଁ କ୍ରିଟିକାଲ ଭାବେନି ମୋ କାର୍ଯ୍ୟକ୍ରମରେ। ମୁଁ ସାଧାରଣ ଭାବରେ ଭାବିକି ଯୋଉ କାମ ଯେତେବେଳେ ଆସେ ସେ କାର୍ଯ୍ୟକ୍ରମ କରେ।
ଆଜ୍ଞା, ତଥାପି ଆପଣଙ୍କର ଆଶା କ'ଣ ଅଛି ବା କେଉଁ ବିଭାଗ ଦାୟିତ୍ୱ ମିଳିଲେ ହୁଏତ ଆପଣ ଠିକ ଭାବରେ ଅନ୍ୟ ବିଭାଗ ଅପେକ୍ଷା ଭଲ ଭାବରେ ଦାୟିତ୍ୱ ତୁଲେଇ ପାରିବେ?
ଆପଣ ଜାଣିଛନ୍ତି, ମତେ ସବୁବେଳେ ଯୋଉ ବିଭାଗ ସବୁବେଳେ ଦାୟିତ୍ୱ ଯେତେବେଳେ ଯୋଉ ବିଭାଗ ଦେଇଛି ମୁଁ ତା କାର୍ଯ୍ୟକ୍ରମ କରିଛି। ତେଣୁ ମତେ କୌଣସି ବିଭାଗ କିଛି ମୋର ବେଶୀ କୌଣସି ବିଭାଗ ପ୍ରତି ସେମିତି ନାହିଁ, ଆଗ୍ରହ ନାହିଁ, ଇଏ ନାହିଁ। ଯୋଉ ବିଭାଗ ଯେତେବେଳେ ଯାହା ଦେବା ଦାୟିତ୍ୱ ଆମେ କାର୍ଯ୍ୟକ୍ରମ କରିବୁ, ସବୁ ଲୋକଙ୍କ
ସାର୍, କିନ୍ତୁ ଗୋଟେ ଆଗ୍ରହ ଥାଏ, କିଏ ଗଣିତକୁ ଭଲ ପାଏ ତ କିଏ ସାହିତ୍ୟକୁ ଭଲ ପାଏ।
ନାଇଁ, ମୋର ସବୁ କାର୍ଯ୍ୟ ଶୁଣନ୍ତୁ, ଆପଣ ଜାଣିଛନ୍ତି ମୁଁ ଶ୍ରମ ବିଭାଗର କାର୍ଯ୍ୟକ୍ରମ କରୁଥିଲି। ମତେ ଯେତେବେଳେ ଶ୍ରମ ବିଭାଗ ଦେଇଥିଲେ ମୁଁ ବହୁତ ଶ୍ରମ ବିଭାଗର କାମ କରୁଥିଲି, କାର୍ଯ୍ୟକ୍ରମ କରୁଥିଲି। ସବୁବେଳେ ଯେତେବେଳେ ଯୋଉ ବିଭାଗ ଦେବେ, ଯୋଉ କାର୍ଯ୍ୟକ୍ରମ ମତେ ଦିଅନ୍ତି, ମୁଁ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରେ।
ଆଜ୍ଞା, ଶେଷ ପ୍ରଶ୍ନ, ଆପଣଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କୁ କ'ଣ କହିବେ?
ମୁଁ ଆମ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଯୋଉ ଭୋଟ ଦେଇକି ମତେ ଆଜି ଜିତେଇଥିବାରୁ ମୁଁ ଆଜି ମନ୍ତ୍ରୀ ହଉଛି। ଏବଂ ସେମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ମନ୍ତ୍ରୀ ହିସାବରେ ଯୋଉ ସାଧାରଣ ଲୋକଙ୍କର ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଯୋଉ ଭଳିଆ କରୁଛି ତାକୁ ଆହୁରି ତ୍ୱରାନ୍ୱିତ କରିବି। ଅଳ୍ପ ଦିନ ଅଛି ଆଉ ନିର୍ବାଚନ କାର୍ଯ୍ୟ ପାଇଁ ଯୋଉଠି ଯାହା ଆବଶ୍ୟକତା ସେ କାର୍ଯ୍ୟକ୍ରମ କରାଯିବ।
ଆଜ୍ଞା, ଆସନ୍ତାକାଲିର ଦାୟିତ୍ୱ ପାଇଁ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆମେ ଆଶା କରୁଛୁ ଆପଣଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ଏବଂ ଠିକ୍ ଢଙ୍ଗରେ ବହୁତ ଭଲ ଭାବରେ ଆପଣ ତୁଲେଇବେ, ଏହି ଆଶା ଏବଂ ବିଶ୍ୱାସ ଆପଣଙ୍କ ପାଖରେ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଆପଣଙ୍କ ପ୍ରତିକ୍ରିୟା ପାଇଁ।